ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଆମେରିକାକୁ ସବୁଠାରୁ ବଡ଼ ପ୍ରଗତିଶୀଳ ଦେଶ ଭାବରେ କୁହାଯାଏ, ଏକଥାରେ ଆଦୌ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସେହି ଆମେରିକାରେ ସବୁଠାରୁ ବଡ଼ ପ୍ରଗତିଶୀଳ ରାଜ୍ୟ କ'ଣ ଅଟେ? ଆଜି ମୁଁ ଆପଣମାନଙ୍କୁ ସେହି ଜାଗା ବିଷୟରେ କହିବି ଯାହା ଆମେରିକାର ସବୁଠାରୁ ପୁରୁଣା ଟ୍ରାପ୍ସ ମଧ୍ୟ ଏହି ଜାଗାକୁ ବିଲଙ୍ଗ କରିଥାନ୍ତି। ଏହା ଏକ ଏମିତି ଜାଗା ଅଟେ ଯାହା ବିଷୟରେ ଗୋଟିଏ କଥା କୁହାଯାଏ କି ଏଠାକୁ ଯିଏ ବି ଥରେ ଆସିଥାଏ, ତାକୁ ବ୍ୟବସ୍ଥିତ କରିବା ପାଇଁ ସମୟ ତ ନିଶ୍ଚୟ ଲାଗିଥାଏ, ପୁଣି ସେ ସେଠାକାର ହେଇକି ରହିଯାଏ। ଏଠାରେ ଝିଅମାନଙ୍କୁ ସବୁଠାରୁ ବେଶୀ ସାହସୀ ଏବଂ ସୁନ୍ଦର ବୋଲି କୁହାଯାଇଥାଏ। ଏହି ରାଜ୍ୟରେ ଗୋଟିଏ ବର୍ଷରେ ପ୍ରାୟ 1 ଲକ୍ଷରୁ ଅଧିକ ଭୂମିକମ୍ପର ଝଟକା ଅନୁଭବ ହେଇଥାଏ। ଆଜି ମୁଁ ଆପଣମାନଙ୍କୁ ଆମେରିକାର ଏକ ରାଜ୍ୟ ଯାହାର ନାଁ କାର୍ଲିଫନୀଆ, ସେହି ବିଷୟରେ ଜଣାଇବି। ସବୁଠାରୁ ପ୍ରଥମେ ଜଣାଇବି, ଏହି ରାଜ୍ୟର ଜନସଂଖ୍ୟା ପ୍ରାୟତଃ 4 କୋଟି ପାଖାପାଖି। ଏଠାରେ ପ୍ରତି 1 ସ୍କୋୟାର କିଲୋମିଟରରେ 254 ଜଣ ଲୋକ ବସବାସ କରିଥାନ୍ତି। ଏହି ରାଜ୍ୟରେ 87% ଲୋକ ସହରରେ ବସବାସ କରନ୍ତି ଏବଂ ମାତ୍ର 13% ଲୋକ ଏମିତି ଅଛନ୍ତି ଯେଉଁମାନେ କି ଗାଁରେ ରହିଥାନ୍ତି। ଏହି ଦେଶ ଆମେରିକାର ଏତେ ବଡ଼ ରାଜ୍ୟ ଅଟେ, କୁହାଯାଏ କି ପ୍ରତ୍ୟେକ 8 ଜଣଙ୍କ ମଧ୍ୟରେ ଆମେରିକା କାଲିଫର୍ଣ୍ଣିଆରୁ ହିଁ ହେଇଥାଏ। କୁହାଯାଏ କି ଏହି ରାଜ୍ୟ ଆମେରିକାର ରାଜନୀତିରେ ବହୁତ ହି ଆଗରେ ଅଟେ। ଏଠିକାର ଲୋକମାନେ କାଲିଫର୍ଣ୍ଣିଆକୁ ସବୁଠାରୁ ଶକ୍ତିଶାଳୀ ରାଜ୍ୟ ବୋଲି ଭାବିଥାନ୍ତି। ଭାବନ୍ତୁ, ଏତେ ବଡ଼ ଦେଶ, ଏଠାରେ ପ୍ରତ୍ୟେକ 8 ଜଣ ବ୍ୟକ୍ତି କାଲିଫର୍ଣ୍ଣିଆରୁ ହିଁ ବିଲଙ୍ଗ କରନ୍ତି। ଫ୍ରେଣ୍ଡସ୍, କାଲିଫର୍ଣ୍ଣିଆରେ ଗଞ୍ଜେଇ ନାମକ ନିଶାଦ୍ରବ୍ୟକୁ ପୁରାପୁରି ଭାବରେ ନିଷେଧ କରିଦିଆଯାଇଛି। ଏଠିକାର ଲୋକମାନେ ଗୋଟେ ସମୟରେ ବହୁତ ହି ନିଶା ସେବନ କରୁଥିଲେ, ଆଉ ତାହାକୁ ଦେଖି ଏହି ନିଶାଦ୍ରବ୍ୟକୁ ପୁରାପୁରି ଭାବରେ ନିଷେଧ କରିଦିଆଯାଇଛି। ଯଦି ଭୁଲରେ ବି କେହି ଏହି ନିଶାଦ୍ରବ୍ୟକୁ ଦେଖିବା ପାଇଁ ଚେଷ୍ଟା କଲା, ମାନେ ଏହାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କଲା, ତାହେଲେ ତାକୁ ଜେଲ୍ ପଠାଇ ଦିଆଯାଏ। ଏହା ବହୁତ ହି ଭଲ ପଦକ୍ଷେପ ଅଟେ। ଗୋଟିଏ ସମୟ ଏମିତି ଥିଲା ଯେତେବେଳେ ଏହି ରାଜ୍ୟରେ ବହୁତ ଅପରାଧ ମଧ୍ୟ ହେଉଥିଲା। କୁହାଯାଏ ଏଠାରେ ବହୁତ ଗୁଡ଼ିଏ ଅପରାଧୀ ବା ଗୁଣ୍ଡା ଶ୍ରେଣୀର ଲୋକମାନେ ବସବାସ କରୁଥିଲେ। ଆଉ ଏହି କାରଣରୁ ଆଜିର ପରିସ୍ଥିତି ଏମିତି ଅଟେ କି ଏଠିକାର ଜେଲରେ ପ୍ରାୟତଃ 1,30,000ରୁ ଅଧିକ ଲୋକ ବନ୍ଦୀ ଭାବରେ ସମୟ ଅତିବାହିତ କରୁଛନ୍ତି। ଏଠିକାର ପରିସ୍ଥିତି ଠିକ୍ କରିବା ପାଇଁ ଏଠିକାର ସରକାର କେତେଗୁଡ଼ିଏ ବଡ଼ ବଡ଼ କଡ଼ା ପଦକ୍ଷେପ ନେଇଛନ୍ତି। ଆଜିର ଦିନରେ ଏହି ରାଜ୍ୟରେ ଅପରାଧକୁ ବହୁ ମାତ୍ରାରେ ନିୟନ୍ତ୍ରଣ ମଧ୍ୟ କରିଦିଆଯାଇଛି। ଦୁନିଆର ସବୁଠାରୁ ଆନନ୍ଦର ସହର ଲସ୍ ଆଞ୍ଜେଲ୍ସ ବିଷୟରେ କାହାକୁ ବା ଜଣା ନାହିଁ? ଏହା ମଧ୍ୟ କାର୍ଲିଫନୀଆ ଭିତରେ ହିଁ ଆସୁଛି। ଏଠିକାର ଜୀବନଶୈଳୀ ହିଁ ଏଠିକା ବିଷୟରେ ସବୁକିଛି କହିଦେଇଥାଏ। କୁହାଯାଏ ଏଠିକାର ଝିଅମାନେ ସବୁଠାରୁ ସାହସୀ ଅଟନ୍ତି। ଏମାନେ ଆପଣଙ୍କ ମୁହଁ ଉପରେ ସତ ଏବଂ ମିଛ କହିକି ପଳେଇ ଯାଇଥାନ୍ତି। ଯଦି ଆପଣମାନେ ଏ ଦୁନିଆରେ ରହି କୌଣସି ଅଲଗା ପ୍ରକାରର ଜୀବନ ଦେଖିବାକୁ ଚାହୁଁଛନ୍ତି, ତାହେଲେ କୁହାଯାଏ 7 ଦିନ ପାଇଁ ଲସ୍ ଆଞ୍ଜେଲ୍ସ ଆପଣମାନେ ବୁଲିବାକୁ ଯାଆନ୍ତୁ, ଆପଣ କେଉଁଠାରେ ହଜିଯିବେ। କ'ଣ ଆପଣମାନେ ବିଶ୍ୱାସ କରିପାରୁଛନ୍ତି, କାର୍ଲିଫନୀଆ ଏବଂ ଚୀନ ଦେଶ ବହୁତ ହି ସିଧାସଳଖ ସମ୍ବନ୍ଧ ରହିଛି? ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଚୀନରେ ଯେତିକି ବାୟୁ ପ୍ରଦୂଷଣ ହେଉଛି, ପ୍ରତିବର୍ଷ କାଲିଫର୍ଣ୍ଣିଆରେ ସେତିକି ବରଫ ପଡ଼ିଥାଏ। ଏହି ରାଜ୍ୟରେ ଥଣ୍ଡା ସମୟରେ ବହୁତ ବେଶୀ ଥଣ୍ଡା ପଡ଼ିଥାଏ। କାର୍ଲିଫନୀଆ ଦେଶର ସମୃଦ୍ଧି ଆପଣମାନଙ୍କୁ ଏହି ବିଷୟରେ ଜଣାପଡ଼ିଯାଇଥାଏ କି ଏହା ଆମେରିକାର ପ୍ରଥମ ରାଜ୍ୟ ଅଟେ ଯାହାର ଜିଡିପି 1 ଟ୍ରିଲିୟନ ଡଲାରରେ ପହଞ୍ଚି ପାରିଛି। ଏଠାରେ କେତେଗୁଡ଼ିଏ ବଡ଼ ବଡ଼ ଅର୍ଥ ବିନିଯୋଗକାରୀ ସଂସ୍ଥାମାନ ଅଛନ୍ତି। ଏଠିକାର ଲୋକମାନେ ନିଜେ ମଧ୍ୟ ବହୁତ ସୃଜନାତ୍ମକ ଅଟନ୍ତି ଏବଂ କିଛି ନା କିଛି ନୂଆ ଚେଷ୍ଟା କରିଥାନ୍ତି କରିବା ପାଇଁ। ସେଥିପାଇଁ ତ ଏହି ରାଜ୍ୟ ଆଜି ଏତେ ଆଗକୁ ବଢ଼ିପାରୁଛି। କୁହାଯାଏ ଆଜି ଏହି ରାଜ୍ୟ ବଳରେ ଆମେରିକା ଏତେ ଆଗକୁ ଯାଇପାରୁଛି। ଆପଣମାନେ କେବେ ଭାବିପାରୁଛନ୍ତି ଏହି ରାଜ୍ୟ ଅର୍ଥ ବ୍ୟବସ୍ଥାକୁ ନେଇ କେତେ ଶକ୍ତିଶାଳୀ ଅଟେ? ଯେତେବେଳେ ପୁରା ଦୁନିଆ ଚିନ୍ତାଗ୍ରସ୍ତ ହେଇ ରୋଗର ଶିକାର ହେଇଥିଲା, ସେତେବେଳେ ଏହି ରାଜ୍ୟର କୌଣସି ବ୍ୟାଙ୍କ ନଥିଲା ଯାହା ବ୍ୟାଙ୍କର କର୍ମଚାରୀମାନେ ନଥିଲେ। ଦୁନିଆର କେତେଗୁଡ଼ିଏ ବ୍ୟାଙ୍କ ଏବଂ ବଡ଼ ବଡ଼ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଥିଲା, କିନ୍ତୁ ଏଠିକାର ସଦର ସାନ୍ ଫ୍ରାନ୍ସିସ୍କୋ ବଞ୍ଚି ଯାଇଥିଲା। ଏଠିକାର ବ୍ୟାଙ୍କକୁ କୌଣସି ଅସୁବିଧା ହେଇନଥିଲା। କୁହାଯାଏ ଏଠିକାର ଲୋକମାନଙ୍କୁ ଜଣାଅଛି କେମିତି ପଇସା ସହିତ ଖେଳିବାର ଅଛି। କାଲିଫର୍ଣ୍ଣିଆରେ ପ୍ରତ୍ୟେକ ବର୍ଷ ପ୍ରାୟ 1 ଲକ୍ଷରୁ ଅଧିକ ଭୂମିକମ୍ପ ହୋଇଥାଏ। ଆପଣମାନଙ୍କୁ ଲାଗୁଥିବ ଏହି ରାଜ୍ୟ ସବୁବେଳେ ଏମିତି ହଲିକି ରହୁଥିବ, କିନ୍ତୁ ଏମିତି ହୁଏ ନାହିଁ। ଏହି କଥା ତ ସତ ଅଟେ, ପ୍ରତ୍ୟେକ ବର୍ଷ 1 ଲକ୍ଷରୁ ଅଧିକ ଭୂମିକମ୍ପ ଏହି ରାଜ୍ୟରେ ହେଇଥାଏ। ଏଠାରେ ବହୁତ ଭୂମିକମ୍ପ ମାତ୍ର କମ୍ ମାତ୍ରାରେ ହେଇଥାଏ, ଯାହା ବିଷୟରେ କାହାକୁ ମଧ୍ୟ ଜଣା ନଥାଏ। କାଲିଫର୍ଣ୍ଣିଆର ଲୋକମାନେ ମଦ ପିଇବାରେ ପ୍ରବୀଣ ଅଟନ୍ତି। ଏଠିକାର ଲୋକମାନେ ସାଧାରଣତଃ ଛୁଟି ଦିନରେ ନିଜର ପ୍ରତ୍ୟେକ ଖାଦ୍ୟ ସହିତ ମଦ ପିଇଥାନ୍ତି। ଏଠାରେ ମଜା ମସ୍ତି କରିବାର ମାନେ ହେଲା ମଦ ପିଇବା। ଏଠିକାର ମହିଳାମାନେ ବହୁତ ହି ପିଇଥାନ୍ତି। କେତେଥର ତ ଘଟଣା ଆଗକୁ ମଧ୍ୟ ବଢ଼ିଯାଇଥାଏ।
ଏକଥା ତ ଆପଣମାନେ ଜାଣିଥିବେ, ଆମେରିକାର ଲୋକମାନଙ୍କ ମଧ୍ୟରେ ପିଜା ଖାଇବା କେତେ ପସନ୍ଦ ଅଟେ। କାଲିଫର୍ଣ୍ଣିଆର ଲୋକମାନେ ମଧ୍ୟ ପିଜାକୁ ବହୁତ ପସନ୍ଦ କରିଥାନ୍ତି। ଏଠାରେ ବହୁତ ପିଜା ଖାଉଥିବା ଲୋକ ଆପଣଙ୍କୁ ପ୍ରାୟତଃ ଦେଖିବାକୁ ମିଳିଯିବେ। ଏଠାରେ ମୁଖ୍ୟ ଖାଦ୍ୟ ପିଜା ଅଟେ। ସମସ୍ତେ ଏଠାରେ ଖୁସିରେ ଖୁସିରେ ପିଜା ଉପରେ ଚିଜ୍ ଭରିକି ଖାଇଥାନ୍ତି। ସେଥିପାଇଁ ତ ଏହି ଖୁସି ଏବଂ ଆନନ୍ଦର ଜାଗା ଅଟେ। କ'ଣ ଆପଣମାନଙ୍କୁ ଜଣାଅଛି ଏ ରାଜ୍ୟର ନାମ ଆଗରୁ କ'ଣ ଥିଲା? ଆଜିଠୁ କେତେ ବର୍ଷ ପୂର୍ବରୁ ବା ସବୁଠାରୁ ପ୍ରଥମେ ଏହି ରାଜ୍ୟର ନାମ ଗ୍ରିଜେଲ ବିୟର ଷ୍ଟେଟ୍ ରଖାଯାଇଥିଲା। ଜାଣିଛନ୍ତି ଏହି ନାମ କ'ଣ ପାଇଁ ରଖାଯାଇଥିଲା? ଏଠାରେ ମନୁଷ୍ୟ କମ୍ ଏବଂ ମଦ ବା ବିୟର ବେଶୀ ଥିଲା। କିନ୍ତୁ ଧୀରେ ଧୀରେ ଏହା ସବୁକିଛି ଠିକ୍ ହେଇଗଲା ଏବଂ ଏଠାରେ ମନୁଷ୍ୟମାନେ ବସବାସ କରିବାକୁ ଲାଗିଲେ। ପୁଣି ଥରେ ଏହାର ନାମକୁ ବଦଳାଇ ଦିଆଗଲା। ଏହା କାଲିଫର୍ଣ୍ଣିଆ ନାମରେ ଜଣାଗଲା। କାଲିଫର୍ଣ୍ଣିଆର ଲୋକଙ୍କୁ ପୁରା ଆମେରିକାରେ କାହିଁକି ସୃଜନଶୀଳତା ବୋଲି କୁହାଗଲା, ତାହା ଆପଣ ଏହି କଥା ଦ୍ୱାରା ହିଁ ବୁଝିପାରିବେ। ଏହି ଦୁନିଆକୁ ଏହି ରାଜ୍ୟ କ'ଣ କ'ଣ ନ ଦେଇଛି? Wet sweets, skateboards, Barbie dolls, Apple product, Facebook ଏବଂ ସବୁଠାରୁ ମୁଖ୍ୟ ଇଣ୍ଟରନେଟ୍ କାଲିଫର୍ଣ୍ଣିଆ ହିଁ ଦେଇଛି। ଏବେ ଆପଣମାନେ ବୁଝିସାରିବେଣି ଆମେରିକାର ଏହି ରାଜ୍ୟ କେତେ ଅଗ୍ରିମ ଅଟେ। ଏଠାରେ ଗୋଟେରୁ ଗୋଟେ ନୂଆ ଜିନିଷକୁ ଉଦ୍ଭାବନ କରିବା ପାଇଁ ଲୋକମାନେ ଆଗକୁ ଆଗେଇ ଆସିଥାନ୍ତି। ଏଠାରେ ବହୁତ ଲୋକଙ୍କର ମାନେ ମଧ୍ୟ ରହିଛି। ହଲିଉଡ଼ରେ କେତେଜଣ କଳାକାର ଅଛନ୍ତି ଯିଏ ଏହି ଦେଶ ସହିତ ସମ୍ପର୍କିତ ଅଟନ୍ତି। ଏଠିକାର ଲୋକମାନେ ବହୁତ ବଡ଼ ଚିତ୍ରକର ମଧ୍ୟ ଅଟନ୍ତି। ଏହି କାରଣରୁ ଏଠାରେ ଆପଣ ଦେଖିବେ ସହରର କାନ୍ଥକୁ କିପରି ଭାବରେ ରୂପାନ୍ତରିତ କରାଯାଇଛି। କ'ଣ ଆପଣମାନେ ବିଶ୍ୱାସ କରିପାରୁଛନ୍ତି? କାଲିଫର୍ଣ୍ଣିଆ ରାଜ୍ୟରେ ସମାନୁପାତିକ ଭାବରେ ଗୋଟିଏ ବଲ୍ବ ଜଳୁଅଛି। ଏହି ବଲ୍ବ 1901 ମସିହାରୁ ହିଁ ଏହିଠାରେ ଜଳୁଛି। କିନ୍ତୁ ଏହା କାହିଁକି ଜଳୁଛି, କ'ଣ ପାଇଁ ଏହାକୁ ବନ୍ଦ କରାଯାଉନାହିଁ, ଏକଥା କାହାକୁ ମଧ୍ୟ ଜଣା ନାହିଁ। କୁହାଯାଏ କି ଏହାର କାରଣ ଆଜି ମଧ୍ୟ ସେଠିକାର ଲୋକମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଦୁନିଆରେ ଯେତିକି ବାଦାମର ଚାହିଦା ହୋଇଥାଏ, ତାର ଶତକଡ଼ା 82% ଭାଗ କାଲିଫର୍ଣ୍ଣିଆରୁ ହିଁ ମିଳିଥାଏ। ଏଠାରେ ଏହା ବହୁତ ପରିମାଣରେ ଉତ୍ପାଦନ କରାଯାଇଥାଏ। ଯଦି ଆଜି କାଲିଫର୍ଣ୍ଣିଆ ସହରର ଏତେ ଧନୀଶାଳୀ ହେଇପାରିଛି, ତାହା ଏଠିକାର ପରିଶ୍ରମୀ ଲୋକମାନଙ୍କ ପାଇଁ। ସେମାନେ କମ୍ପ୍ୟୁଟର ଠାରୁ ଆରମ୍ଭ କରି କ୍ଷେତ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପରିଶ୍ରମ କରିଥାନ୍ତି। କାଲିଫର୍ଣ୍ଣିଆରେ ବଡ଼ ବଡ଼ କମ୍ପାନୀ ହେବା କାରଣରୁ, ବ୍ୟାପକ ସୁବିଧା ଥିବା କାରଣରୁ ଏଠାରେ ବାହାରୁ ପ୍ରାୟ 80,000 ଲୋକ ଚାକିରି କରିବା ପାଇଁ ଆସିଥାନ୍ତି। ଏଠାରେ ଆପଣମାନଙ୍କୁ କେତେଗୁଡ଼ିଏ ବଡ଼ ବଡ଼ ପ୍ରଯୋଜନା ଗୃହମାନ ମଧ୍ୟ ଦେଖିବାକୁ ମିଳିଥାଏ। ଏହାର କାରଣ ହେଲା ଏଠାକୁ ବାହାର ରାଜ୍ୟରୁ ବହୁତ ଲୋକ କାମ କରିବା ପାଇଁ ଆସିଥାନ୍ତି। ଆପଣମାନେ କାଲିଫର୍ଣ୍ଣିଆର ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଏହା ଭଲ ଜିନିଷ ପାଇଁ କମ୍ ଏବଂ ଖରାପ ଜିନିଷ ପାଇଁ ବେଶୀ ଚର୍ଚ୍ଚାର କାରଣ ଅଟେ। ଏହି ବ୍ରିଜ୍ରେ ପ୍ରତ୍ୟେକ 2ରୁ 3 ସପ୍ତାହ ମଧ୍ୟରେ କିଏ ଡେଇଁଥିବାର ଖବର ମିଳିଥାଏ, ଯାହା ଏଠିକାର ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟ ଅଟେ। ତାହେଲେ ଚାଲନ୍ତୁ ଜାଣିବା ଏବେ କାଲିଫର୍ଣ୍ଣିଆରେ କ'ଣ କ'ଣ ସବୁ ଜାଗା ରହିଛି, ଯେଉଁଠିକୁ ଆପଣମାନେ ବୁଲିବାକୁ ନିଶ୍ଚୟ ଯାଇପାରିବେ, ନିଜ ପରିବାର ସହିତ ବହୁତ ଭଲ ସମୟ ମଧ୍ୟ କଟାଇ ପାରିବେ। ନମ୍ବର 1ରେ San Francisco golden gate bridge. ଏହା ଏଠିକାର ସବୁଠାରୁ ଖୁସିର ଜାଗା ଅଟେ। ଆପଣମାନେ ଏହି ବ୍ରିଜ୍କୁ କେତେ ଗୁଡ଼ିଏ ହଲିଉଡ୍ ଏବଂ ବଲିଉଡ୍ ଫିଲ୍ମରେ ଦେଖିଥିବେ ନିଶ୍ଚୟ। ତଳେ ପାଣି ଏବଂ ଉପରେ ଏହି ରଙ୍ଗୀନ ବ୍ରିଜ୍ ପରିବେଶକୁ ସୁନ୍ଦର କରିଦେଇଥାଏ। ଆପଣ ଏହି ବ୍ରିଜ୍କୁ ବୁଲିବାକୁ ଯାଇପାରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ସାନ୍ ଫ୍ରାନ୍ସିସ୍କୋକୁ ଦେଖିନାହାନ୍ତି, ତାହେଲେ ଆପଣ ସେଟାକୁ ଥରେ ନିଶ୍ଚିତ ଯାଆନ୍ତୁ। ଏହା ଏଠିକାର ବହୁତ ହି ଭଲ ସହର ଅଟେ। ଏହା ଏକ ଏମିତି ସହର ଅଟେ ଯେଉଁଠାରେ ଆପଣଙ୍କୁ ସେହି ସବୁ ଜିନିଷ ଦେଖିବାକୁ ମିଳିଥାଏ ଯାହା ଆପଣ ଆଶା କରିଥିବେ। ଏହା ଆମେରିକାର ସବୁଠାରୁ ବଡ଼ ସୁନ୍ଦର ସହର ଅଟେ। ନମ୍ବର 2ରେ ୟୋସେମିଟି ନ୍ୟାସନାଲ ପାର୍କ। ଏହା ଉତ୍ତର କାଲିଫର୍ଣ୍ଣିଆରେ ଅବସ୍ଥିତ ଆମେରିକାର ବହୁତ ସୁନ୍ଦର ଏବଂ ଲୋକପ୍ରିୟ ଜାତୀୟ ଉଦ୍ୟାନ ଅଟେ। ଏଠିକାର ପାହାଡ଼, ଘାଟି, ନଦୀ, ଝରଣା ସୁନ୍ଦର ଦୃଶ୍ୟ ପାଇଁ ପର୍ଯ୍ୟଟକ ଏବଂ କଳାକାରମାନଙ୍କୁ ଆକର୍ଷିତ କରିଥାଏ। ଏଠାରେ ଅନେକ ଗୁଡ଼ିଏ ଜଳପ୍ରପାତ ମଧ୍ୟ ରହିଅଛି। ୟୋସେମିଟି ଜଳପ୍ରପାତ ପ୍ରାୟ 14ରୁ 20 ମିଟର ଉପରୁ ପଡ଼ୁଅଛି। ଏହା ଶୀତଦିନର ଫଳ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଏଠିକାର ସ୍ପୋର୍ଟସ ରିଙ୍ଗ ସାଇଡ୍, ଫାୟାର ପିଟ୍ ଏବଂ ଖାସ୍ କରି ଆପଣମାନଙ୍କୁ ଆକର୍ଷିତ କରିଥାନ୍ତି। ଏହା ସହିତ ଏଠାରେ ଆପଣମାନେ ଘୋଡ଼ା ଟାଣୁଥିବା ଗାଡ଼ିରେ ବୁଲିକି ମଜା ବି ନେଇପାରିବେ। ଏହି ଜାଗା ଖାସ୍ କରି ଆନନ୍ଦଦାୟକ ଏବଂ ପ୍ରାକୃତିକ ପ୍ରେମୀମାନଙ୍କ ପାଇଁ ଲୋକପ୍ରିୟ ଅଟେ। ଏହା ବ୍ୟତୀତ କାଥେଡ୍ରାଲ, ସ୍ପାଏଲ, ନଟିନୋଲ ରକ୍ସ, ହାଫଡେନ୍ ଆଦି ଦେଖିପାରିବେ। ଇଗଲ ପିକସ୍ ଘାଟିରୁ ମଧ୍ୟ ଖୁବ୍ ସୁନ୍ଦର ଦୃଶ୍ୟମାନ ଆପଣମାନେ ଦେଖିପାରିବେ। ନମ୍ବର 3ରେ ଡିଜନିଲ୍ୟାଣ୍ଡ ପାର୍କ। ଯଦି ଆପଣ ଆପଣଙ୍କ ପିଲାଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଡିଜନିଲ୍ୟାଣ୍ଡ ଯିବା ଉଚିତ। ଆନାହାମ ସ୍ଥିତ ଡିଜନିଲ୍ୟାଣ୍ଡ ପରିବାର ପୁନଃ ସ୍ଥାପନା ଭାବରେ ଲୋକପ୍ରିୟ ଅଟେ। ଏହି ପାର୍କରେ ଆପଣଙ୍କୁ ପ୍ରାୟ ସବୁ ପ୍ରକାରର ଦୋଳି, ଗେମ୍ ଶୋ, ଆମୋଦ ପ୍ରମୋଦ ଦ୍ୱାରା ସାଧନ ମଧ୍ୟ ଉପଲବ୍ଧ ଅଟେ। ଏଠିକାର ଆମୋଦ ପ୍ରମୋଦର ଶୋ ପିଲାଙ୍କୁ ଏବଂ ବଡ଼ ଲୋକମାନଙ୍କ ପାଇଁ ମଧ୍ୟ ରୂପାଙ୍କନ କରାଯାଇଛି। ଏହା କେବଳ ଏକ ପାର୍କ ନୁହେଁ, ଏଠାରେ ଆପଣଙ୍କୁ ପିଲାମାନଙ୍କ ସାଙ୍ଗରେ ଡାଉନ୍ ଟାଉନ୍ ଡିଜନି ଅଞ୍ଚଳରୁ ଜିନିଷ ମଧ୍ୟ କିଣିପାରିବେ। ଏହି ଡିଜନି ଆନନ୍ଦଦାୟକ ଜାଗାରେ ମଧ୍ୟ ବୁଲିପାରିବେ। ଏଠାକୁ ଆପଣ ପରିବାର ଏବଂ ପିଲାଙ୍କ ସାଙ୍ଗରେ ଆସିଲେ ବିଲକୁଲ ନିରାଶ ହେବେ ନାହିଁ। ନମ୍ବର 4ରେ ଲେକ୍ ତାହୋଏ। ଉତ୍ତର କାଲିଫର୍ଣ୍ଣିଆ ସ୍ଥିତ ଏହି ତାଜା ପାଣିର ସବୁଠାରୁ ବଡ଼ ହ୍ରଦ ଅଟେ। ଏହା କାଲିଫର୍ଣ୍ଣିଆ ଏବଂ ନାଭାଡାର ବର୍ଡର ମଧ୍ୟରେ ଅବସ୍ଥିତ ଅଟେ। ଉଚ୍ଚା ପାହାଡ଼ ଉପରେ ଅବସ୍ଥିତ ଏହା ବହୁତ ସୁନ୍ଦର ଜାଗା ଅଟେ। ଗରମ ଦିନ ପାଇଁ ଏ ଜାଗା ବୋଟିଂ କରିବାକୁ ପରିପୂର୍ଣ୍ଣ ଅଟେ। ଶୀତ ଦିନରେ ଏଠାରେ ବହୁତ ସଂଖ୍ୟାରେ ଲୋକମାନେ ସୁଇମିଂ କରିବା ପାଇଁ ଆସିଥାନ୍ତି। ଏଠାରେ ପ୍ରମୁଖ ଛଅଟି ଆଶ୍ରୟସ୍ଥଳ ବା ପର୍ଯ୍ୟଟନ ସ୍ଥଳ ରହିଛି। ସେଥିମଧ୍ୟରୁ ଆଲପାଇନ୍ ମିଡୋଜ୍, ହେଭେନଲି ମାଉଣ୍ଟେନ୍ ରିସୋର୍ଟ, କ୍ରିକ୍ ମାଉଣ୍ଟେନ୍ ରିଜୋର୍ଟ, ନର୍ଥ ଷ୍ଟାର କାଲିଫର୍ଣ୍ଣିଆ, ସିଏରା ଆଟ୍ ଏବଂ ସ୍କୁଆ ଘାଟି ମାନ ରହିଅଛି। ଯଦି ପରିବାର ସହିତ ରୋମାଞ୍ଚକର ଯାତ୍ରାର ମଜା ଆପଣମାନେ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଏହା ବହୁତ ହି ଭଲ ଜାଗା ଅଟେ। ନମ୍ବର 5ରେ କିଙ୍ଗସ୍ କାନିୟନ ନ୍ୟାସନାଲ ପାର୍କ। ଏହା ଜାତୀୟ ଉଦ୍ୟାନଟି ଇଚ୍ଛା ଗ୍ରାନାଇଟେଡ୍ ପାହାଡ଼, ମାଉଣ୍ଟେନ୍ ରୋଡ, ନଦୀ, ଜଳ, ଜଙ୍ଗଲ ଭିତରେ ଅବସ୍ଥିତ ଅଛି। ଏହା ବିଶାଳ ନାଲି ବୃକ୍ଷ ପାଇଁ ଜଣାଯାଇଥାଏ। ଏହା ବ୍ୟତୀତ ଏଠାରେ ବଡ଼ ବଡ଼ ଗଛ, ଘାଟି ଏବଂ ଧଳା ପାଣିର ନଦୀ ଭିତରେ ଯାଇ ଆପଣମାନେ ଖୁସି ହେଇପାରିବେ। ଏହି ପାର୍କରେ ମୁଖ୍ୟତଃ ରେଟଲ ସ୍ନେକ୍ସ, ଭାଲୁ ଏବଂ କୋଟଲାର ଘର ଥାଏ। ଆମେରିକାର ଭିସା ପ୍ରାପ୍ତ କରିବା ପାଇଁ ବହୁତ କଷ୍ଟ ହୋଇଥାଏ, ବହୁତ ହଇରାଣ ମଧ୍ୟ ହେବାକୁ ପଡ଼ିଥାଏ। ଅଧିକାଂଶ ଲୋକ ଆମେରିକାର ଭିସା ପ୍ରାପ୍ତ କରିବା ପାଇଁ ଚିଡ଼ି ଯାଇଥାନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଏଠାରେ ସାଧାରଣ ପ୍ରକ୍ରିୟାରେ କିପରି ଭାବରେ ଭିସା ପାଇପାରିବେ ସେ ସମ୍ବନ୍ଧରେ ଜଣାଇବୁ। ଭାରତୀୟମାନଙ୍କ ପାଇଁ ଆମେରିକାର ଭିସା ପାଇବା ଏବେ ସହଜ ହୋଇଗଲାଣି। ଯଦି ଆପଣଙ୍କୁ ଟୁରିଷ୍ଟ ଭିସା ଦରକାର, ତାହେଲେ ଏଥିପାଇଁ ଆପଣଙ୍କୁ ଆମେରିକାର ଦୂତାବାସକୁ ଦରଖାସ୍ତ ଲେଖିବାକୁ ପଡ଼ିବ, ଯାହାପରେ ଆପଣଙ୍କର ତଦାରଖ କରାଯିବ ଏବଂ ସବୁକିଛି ଯଦି ଠିକ୍ଠାକ୍ ହେଇଯାଏ, ତାହେଲେ ଆପଣଙ୍କୁ ଭିସା ମଧ୍ୟ ମିଳିଯିବ। ଯଦି ଆପଣ ଆମେରିକା ବୁଲିବାକୁ ଯିବେ, ତାହେଲେ ଏହା ଆପଣଙ୍କୁ ଅଳ୍ପ କିଛି ମହଙ୍ଗା ପଡ଼ିବ। ଭାରତରୁ ଆମେରିକା ଯିବା ପାଇଁ ଆପଣଙ୍କୁ 5ରୁ 6 ଦିନ ପାଇଁ 1ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ। ଆପଣଙ୍କର ଯାତ୍ରା ମଙ୍ଗଳମୟ ହେଉ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।